ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆର୍ ଗୋଟେ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ତ ଫ୍ରେଣ୍ଡସ୍, ଆଜି ପହଲା ତ କାଲିର୍ ଲାଗି ମୁଇଁ ଆପଣମାନଙ୍କୁ ସରି ମାଗମି, କେନ୍ତା ବେଲେ କାଲି ମୋର୍ ଭିଡ଼ିଓ ନାଇଁ ଆସି ଫ୍ରେଣ୍ଡସ୍, ଯେହେତୁ ମୋର୍ ମୋବାଇଲର ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା ଫ୍ରେଣ୍ଡସ୍, ଯେନ୍ଟାକି ଭିଡ଼ିଓ ଡିଲିଟ୍ ହେଇଗଲା। ଆଉ ଏଣ୍ଡ ଟାଇମ୍ରେ ମାନେ ସନ୍ଧ୍ୟା 7:30 ହେଇଥିଲାନ, ଆଉ ଦେଖିଲି ଯେ ମୋର୍ ଭିଡ଼ିଓ ନାଇଁନ, ତ ମୁଡ଼୍ ଅଫ୍ ହେଇଗଲା ପୁରା। ଆଉ କାଣା କର୍ମି କାଣା ନି ଭାବି ନି ପାରଲି। ଚାହିଁଲେ ଫିର୍ ଗୋଟେ ଭିଡ଼ିଓ ବନେଇ ପାରିଥିତି, କିନ୍ତୁ ଏତେ ମ୍ୟାଟେରିଆଲ୍ କେନୁ ପାଇଥିତି, ଏତ୍କି ଲେଟ୍ ହେଇଥିଲାନ। ତ ସେଥିର୍ଲାଗି ଫ୍ରେଣ୍ଡସ୍, କାଲିର ଭିଡ଼ିଓ ମୁଇଁ ସେୟାର ନାଇଁ କରି, ସୋ ସରି ସେଥିର୍ଲାଗି। ଆଉ ଆଜି ସକାଲୁ ହେଥିର୍ଲାଗି ଭିଡ଼ିଓ ବନାବାର୍ ଥି ଫେର୍ ଲାଗି ପଡ଼ଲିନ ମୁଇଁ ଖାସ୍ ଆପଣମାନଙ୍କର୍ ଲାଗି। ତ ଟାଇମ୍ ଇଟା ହେଇଛେ ଫ୍ରେଣ୍ଡସ୍ 9:20। ଆଉ ଆଜି ରୁମ୍ ଟିକେ ମୋର୍ ଜାଲ୍ ଜୁଲି ଟିକେ ଝାଡ଼ବାର୍ ଥିଲା ଫ୍ରେଣ୍ଡସ୍, ନାଇଁ ଗାଧେଇଥାଇ, ତ ହେଥିର୍ଲାଗି ଗଲେ ଜାଲ୍ ଜୁଲା ଟିକେ ଝାଡ଼ି ସାଇଲି। ଆଉ ତାର୍ ବାଦ ଏଇଟା ମୁଇଁ ଗାଧେଇ ବୁଡ଼ିକିରି ଏବେ ଜଷ୍ଟ ଫ୍ରେଶ୍ ହେଇକି ବାହାରିଛେଁ। ଆଉ ମାମା ତଲେ ଅଛେ, ମୁଇଁ ଯାଉଛେଁ ଏବେ ଟିକେ ୟୋଗା କର୍ମି, ଆଉ ତାର୍ ବାଦ ଯାଇକିରି ଟିଫିନ୍ ଖାଇମି। ତ ଚାଲୁନ୍, ଆଜି ମୋର୍ ସାଙ୍ଗେ ପୁରା ଡେ କନେକ୍ଟ ହେଇକି ରହୁନ୍। ଆଉ କାଣା କହିବି ଫ୍ରେଣ୍ଡସ୍, ମନଟା ଇହାଚିନି ଭଲ୍ ବି ନାଇଁ ଲାଗ୍ବାର୍ କି କେନ୍ତା ବେଲେ ଯେନ୍ ଆଡ଼ୁ ଶୁନବେ ମାନେ ଖାଲି ମଲା ଖବର ହିଁ ଶୁନବାର୍ ଲାଗି ମିଲୁଛେ। ଜଷ୍ଟ ରିସେଣ୍ଟ କାଲି ହିଁ ମୁଇଁ ବସିଥିଲି, ମୋବାଇଲ୍ ଧରିଥିଲି, ଆଉ ମୋର୍ ମାନେ ରେଡ଼ିଓ ଷ୍ଟେସନରେ ଯେନ୍ ଆଗରୁ କାମ କରୁଥିଲି ନା, ସେନର୍ ଗୋଟେ ନାନୀଟେ ଏକ୍ସପାୟାର୍ଡ଼ କରିଗଲେ ଜାନଲି। ତ ବହୁତ ହି ଦୁଃଖ ଲାଗଲା। ତାଙ୍କର୍ ସବୁ ମାନେ କଥାବାର୍ତ୍ତା ମୋତେ ମନେ ପଡ଼ିଗଲା ଫ୍ରେଣ୍ଡସ୍। କାମ କଲାବେଲେ ସବୁ ହସି ମଜାକ, ସେସବୁ ଜିନିଷ କେବେ ଭୁଲି ନାଇଁ ହୁଏ ଫ୍ରେଣ୍ଡସ୍, ସେଟା ସୁର୍ ପଡ଼ିଗଲା। ଆଉ କେତେ ମାନେ ୟଙ୍ଗ ଜେନେରେସନ୍କେ ବେଶୀ ଇହାଚିନି ଆଟାକ୍ କରୁଛେ କରୋନା ଫ୍ରେଣ୍ଡସ୍। ବୁଢ଼ା ବୁଢ଼ୀ ବାଞ୍ଚି ଯାଉଛନ୍, କିନ୍ତୁ ସବୁ ୟଙ୍ଗରାକ ହିଁ ଖରାପ ହେଇଯାଉଛନ୍। ତ ବହୁତ ଦୁଃଖ ଲାଗୁଛେ। ହେନ୍ତା ଆଜି ସକାଲୁ ଫେର୍ ଗୋଟେ ମଲା ଖବର ଶୁଣଲି, ମୋର୍ ଫ୍ରେଣ୍ଡର ରିଲେଟିଭ୍ଟେ ଖତମ୍ ହେଇଗଲେ। ବହୁତ ଖରାପ ଲାଗଲା ଫ୍ରେଣ୍ଡ ସେଥିର୍ଲାଗି। ଏନ୍ତା ମାନେ ଏତେ ଛୋଟ ଛୋଟ ଛୁଆମାନେ ଅଛନ୍ ଆଉ ତାକର୍ ମା ବାପା ମାନେ ଖରାପ ହେଇଯାଉଛନ୍ ଫ୍ରେଣ୍ଡ, ଶୁଣିଲେ କେତେ ଦୁଃଖ ଲାଗୁଛେ ନି। ତ ଆର୍ କେତେଟା ଜୀବନ ନେବା ଏଇ କରୋନା ଏଇ ଦୁନିଆନୁ ଯିବା ବାଗି ଲାଗଲାନ ଇହାଚିନି। ତ ସେଥିର୍ଲାଗି ନିଜକୁ ନିଜେ ହିଁ ସଚେତନ ରଖୁନ୍ ଫ୍ରେଣ୍ଡସ୍, ଆଉ ଯେତେ ସମ୍ଭବ ଘରୁ ବାହାରକେ ନାଇଁ ବାହାରୁନ୍। ଯେନ୍ମାନେ ବାହାରକେ ବାହାରୁଛନ୍, ପ୍ରପର୍ ମାନେ କୋଭିଡ଼ର ଗାଇଡ଼ଲାଇନ୍ ୟୁଜ୍ କରୁନ୍ ଫ୍ରେଣ୍ଡ। ସାନିଟାଇଜର୍ ବାରମ୍ବାର ହାତେ ଲଗଉନ୍, ହାତ ବାରମ୍ବାର ଧୁଉନ୍। ଆଉ ଘରେ ଯଦି ଛୋଟ ଛୁଆ ଅଛନ୍, ତାହେଲେ ଯେନ୍ମାନେ ବି ବାହାରକେ ଯାଉଛନ୍, ପ୍ଲିଜ୍ ଘରକେ ଆସ୍ଲାକେ ନିଜେ ମାନେ ସଠିକ୍ ମାନେ ରୂପେ ଯଦି ହାତ ଗୋଡ଼ ନାଇଁ ଧୋଇମା, ତ ବିଲକୁଲ ବି ଛୁଆକେ ମାନେ ଟଚ୍ ନାଇଁ କର୍ମା। ଏନ୍ତା ହିଁ ମାନେ ରୁଲ୍ ନିଜକୁ ନିଜେ ବନଉନ୍, ତାହେଲେ ଯାଇକିରି ଆମେ କରୋନାନୁ ବଞ୍ଚି ପାର୍ମା। ଆଉ ଡେଲି ୟୋଗା କରୁନ୍ ଫ୍ରେଣ୍ଡସ୍, ୟୋଗା ଦେହକେ ଫିଟ୍ ରଖ୍ବା। ଆପଣମାନେ ଯେନ୍ ଅକ୍ସିଜେନ୍ର କମି ହଉଛେ, ସେ ୟୋଗାନୁ ଆପଣମାନେ ବଞ୍ଚିବେ। ତ ଠିକ୍ ଅଛେ, ମୋର୍ ଯେହେତୁ ଆପଣମାନଙ୍କର ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେନ୍ତା ହଉ ନିହାତି ଭାବେ ଟିକେ ବତାସି ବୋଲି ଭାବିଲି ଆଉ ସେୟାର କଲି ଟିକେ ମୋର୍ ମନର୍ କଥା। ତ ଯାଉଛେଁ ଫ୍ରେଣ୍ଡସ୍, ଇହାଚିନି ଟିକେ ୟୋଗା କରିଦେମା, ଆଉ ତାର୍ ବାଦ ଆମର୍ ଫିର୍ ଡେଲି ରୁଟିନ୍ ଷ୍ଟାର୍ଟ କର୍ମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଆସିଛନ୍ ଆମର୍ ଚ୍ୟାନେଲ୍କେ, ହାର୍ଦ୍ଦିକ ସ୍ୱାଗତ ଆପଣମାନଙ୍କୁ। ଆଉ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଭିଡ଼ିଓଟା ଦେଖି ସାରିଲା ବାଦ ଲାଇକ୍ ଗୋଟେ ବି କରିବେ ଆଉ ସବସ୍କ୍ରାଇବ୍ ଗୋଟେ ବି କରିଦେବେ। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍।
ତ ଫ୍ରେଣ୍ଡସ୍, ଆଜି ଦେଖୁନ୍ ଇ ଦୁହେ ବେବି ଆଉ ଶିବା, ଆଉ ଯେନ୍ମାନେ କି ମୋର୍ ଗୋଟେ ବଡ଼ ସବସ୍କ୍ରାଇବର୍, ଆଉ ତାଙ୍କର୍ ଆଜି ଆନିଭର୍ସରୀ ଏ। ସୋ ଚାଲୁନ୍ ସମସ୍ତେ ମିଶିକିରି ୱିଶ୍ କର୍ମା। Wish you very happy anniversary to you, Baby and Shiva. ଦୁହେଁ ବହୁତ ଖୁସିରେ ସଂସାର କର, ଆଉ ମୋର୍ ବ୍ଲେସିଂ ସାଙ୍ଗେ ସବୁ ଗୁରୁଜନମାନଙ୍କର ବ୍ଲେସିଂସ୍ ଅଛେ ତମର ଉପରେ। ଆଉ ଏତ୍କି ହିଁ, ଆଜି ଦିନଟା ବହୁତ ସାରା ସେଲିବ୍ରେଟ୍ କର।
ଦେଖୁନ୍, ଟାଇମ୍ ହେଇଗଲାନ ଏଇଟା 10 ଆଉ ମୁଇଁ ଆସିଗଲିନ କିଚେନ୍କେ। ତ ପହଲା ଡାଲି ବସେଇଦେମି, ସେଥିର୍ଲାଗି ଏଇଟା ମାଖନ୍କେ କାଟି ଦଉଛେଁ ଆଉ ଚୋପା ଛଡ଼େଇକିରି ମାଖନ୍କେ ଧୋଇଦେମି ଆଉ ଡାଲିନ ଲଗେଇଦେମି। ଜାନିଛନ୍ ତ, ମୁଇଁ ପରଝିକିରି ଡାଲିଟା ବନାସି। ତ ସେନ୍ତା ସୋରଷୋ, ଜିରା, ତେଲ ସବୁ ଦେଇକିରି ପରଝି ପୁର୍ଝା କରି ଏକା ସାଙ୍ଗେ ଯେନ୍ ପରିବା ଦେବାର୍ କଥା ଦେଇଦେମି ଆଉ ତାର୍ ବାଦ ଡାଲି ବସେଇଦେମି। ଆଉ ସେ ଡାଲିକେ ଫିର୍ ପଛେକା ବୁଇ ଲାଗି ଫେର୍ ବନାସି ଫ୍ରେଣ୍ଡସ୍, ଭାତ ଦେଇକିରି ଫେର୍ ଘାଏ ଯୁଡ଼େ ସିଟି ମରାସି। ତ ଇହାଚିନି ଇଟା ପହଲା କରି ମୁଇଁ ଇଟା ଡାଲି ବନେଇଦେମି। ଆଉ ତାର୍ ପରେ ଆଜି ଭାବୁଛେଁ ଫ୍ରେଣ୍ଡସ୍ ଯେ ପୁଟଲ୍ର ଗୁଟେ ରେସିପି ବନାମି। ତ ବାପା ଏଇଟା ମାର୍କେଟ ଯିବାର୍ ଲାଗି ଆସିଛନ୍ ଫ୍ରେଣ୍ଡସ୍, ଆଉ ମା'କେ ଏଇଟା ବେଗ୍ ବୁଗା ମାଗୁଥିଲେ, ଗୁରସ୍ ଗୁରସି ଆନିଦେମି ବୋଲିକିନା। ଆଉ ଦେଖୁନ୍, ଏତ୍କି ଟାଇମ୍ ଭିତରେ ବୁଇ ମାମା ପଲେଇ ଆସିଛେ। ଯେନ୍ତା ହେଲେ ବି ଆଏସି ଫ୍ରେଣ୍ଡସ୍, ମତେ ପା କର ବୋଲସି ଆଉ ଖୁସି ଘାଏ ଘାଏ ବେଲେ ସେଥିର୍ଲାଗି ତାକେ ଟିକେ ଗେଲ କରିଦେସି, ଲାଡ଼ କରିଦେସି, ପାଇ କରିଦେସି, ତ ସେ ଫେର୍ ଖୁସି ଯାଏସି। ଆଉ ତାର୍ ମନଟା ଫେର୍ ଠିକ୍ ହେଇଗଲା ବାଦ ଫେର୍ ଯାଏସି ମାମା ଦାଦା ନିକେ ଖେଲି। ତ ଯେତେବେଲେ ବି ତାକେ ଯେନ୍ ଲାଡ଼ ପ୍ୟାର ଦରକାର, ଯେତେବେଲେ ଯିଏ ତାହାକେ ଦରକାର, ମାନେ ଯେତେବେଲେ ମାମା ଟାଇମ୍ରେ ମାମା ଦରକାର, ଦାଦା ଟାଇମ୍ରେ ଦାଦା ଦରକାର, ତ ସ୍ପେଶିଆଲ୍ ଗୋଟେ ଗୋଟେ ଟାଇମ୍ ହଉଛେ ସମସ୍ତଙ୍କର। ତ ମୁଇଁ ବି କିଚେନ୍ରେ ଥିଲାବେଲେ ହେନ୍ତା ଘାଏ ଘାଏ ପଲେଇ ଆସି ମୋର୍ ନିକେ ଆଉ ପା କର ବୋଲସି ମତେ। ତ ଗେଲ ଲାଡ଼ କରିଦେଲେ ମୁଇଁ ବି ଟିକେ ଚାର୍ଜ ହେଇଯାଏସି ଫ୍ରେଣ୍ଡସ୍। ମୋତେ ବହୁତ ଭଲ୍ ଲାଗ୍ସି ମୋର୍ ମାମା ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି। କାହାକେ କାହାର ଛୁଆ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍, ନୁହେଁ? ମୁଇଁ ତ ସାଲ୍ୟୁଟ୍ କରମି ଯେନ୍ ୱାର୍କିଂ ଓମେନ୍ ମାନେ ଯାଉଛନ୍, ଜବ୍ ଯାଉଛନ୍ ବାହାରକି, ସେମାନେ ଛୁଆ ସାଙ୍ଗେ କେନ୍ତା କରି ମାନେ ଆଡ଼ଜଷ୍ଟ କରୁଛନ୍, ବହୁତ ବଡ଼ କଥା ଏ ଫ୍ରେଣ୍ଡସ୍ ସେଟା ଗୋଟେ ମା ଲାଗି। ତ ଦେଖୁନ୍, ଏଇଟା ଡାଲି ବସେଇଦେଲିନ। ଆଉ ଆଜି ଆମେ ଆମ୍ର ଆଚାର ବନାମୁ ଫ୍ରେଣ୍ଡସ୍ ମା ସାଙ୍ଗେ, ସେଥିର୍ଲାଗି ମା ଏଇଟା ଚୁପା ଛଡ଼ଉଛନ୍। ଆଉ ଆଜି ଯେନ୍ ଆପଣମାନଙ୍କୁ ଦେଖେଇଥିଲି ନା ଥରେ ମିଠା ଆମ୍ର ଆଚାର ବିନା ଖରା ବାଲା, ସେଇଟା ବନେଇଦେମୁ ଏକା ସାଙ୍ଗେ। କେତେ ଖରା ବାଲା ବନେଇକିରି ଶୁଖଉଥିବେ। ତ ମା ବୁଇଟା ଯାଉଛନ୍ ଶାଗ୍ ଘିନି।
ଚାଲ ଚାଲ।
ତ ଦେଖୁନ୍।
ନାଇଁ, ଆମେ ଭଲ ବୋଇଲେ ସେଥିଲାଗି ଗୁନ୍ଦଲେ ଆଜ ଧରୁଥିବେ। 3 ଦିନ ଶୁଖାଇଥିଲୁ ଆଉ ଢାପିଦେଲୁ, ପାଣି ପଡ଼ିছে ତଲେ ଟିକେ ଚିଙ୍ଗିଲି ଧରତେ।
ଡାଲୁଆ ପାଣି ଖରାପ ହେଇଯାଏ।
ହଁ, କାଁ କରବ ଦେଇ ତମକୁ ଚାରି ବିଡ଼ା ଦେଇଛି, ତିନିଟା ଦେସି ଗୋ ମା।
ଦିଅ ସେଣେ।
ଶାଗ, ଭାଜି ଶାଗ।
ମାଖନ ଟିକେ ଦେଲେ ଭଲ ଲାଗ୍ବା।
ଭଲ ଲାଗ୍ବା ମାଖନ।
ଭଲ୍ ଶାଗ।
ଭଲ୍ ଶାଗ।
ଟେଷ୍ଟ ଲାଗ୍ବା।
ଭାଜି ଶାଗ, ଭାଜି ଶାଗ।
ହେ ମାମା।
ମାମା ଡାକୁଛନ୍ତି।
ମାମା ଡାକୁଛି। ହେ ଆଛ, ହେ ଦେଖ, ଦାଦା ଡାକୁଛି। ଟାଟା କର ଦାଦା, ଟାଟା କର, ଟାଟା। ଆରେ ମାମା ଡାକୁଛି।
ଟାଟା କରିଦିଅ।
ଟାଟା କରିଦିଅ ମାମା। ମାମାକେ ଟାଟା କରିଦିଅ। ମାମା ଖେଲୁ ନ ହଁ ନାଇଁ ଛୁ, ନାଇଁ ଛୁ ଗୋ। ଏ ମାମା କେ।
ମାର ଆଦତ ଏ ଫ୍ରେଣ୍ଡସ୍, ଯେନ୍ ପରିବା ବାଲା ଆଏସି, କେନ୍ ଗାଁର ଗୋ ବୋଲି ପଚରାସନ୍। ଆଉ ଇନର୍ ଦାଦା ବି ଠିକ୍ ସେନ୍ତା ହିଁ ଥିଲେ ଫ୍ରେଣ୍ଡସ୍, କେନ୍ ଗାଁର ଗୋ, ସେମାନଙ୍କୁ ଚିହ୍ନିଛ କେଁ ବୋଲି ମା ଏନ୍ତା କଥା ଲାଗ୍ସନ୍ ଟିକେ। ଆଉ ଏଇଟା ପଚରଉଥିଲେ ତାଙ୍କୁ, ତାକର୍ ଘରର କେଁ ବୋଲିକିରି। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆଜି ବଡ଼ି ପାତଲଘଣ୍ଟା ବନାବାର୍ ଲାଗି ଯାଉଛେ, ସେଥିର୍ଲାଗି ଏଇଟା ବଡ଼ି ଟିକେ ଭାଜିଦେଲି ଆଉ ତେଲ୍ ସୋରଷୋ ଫୁଟଲା ବାଦ ଲେସୁନ୍ ଦେଇଦେଲିନ। ଆଉ ତାର୍ ବାଦ ଦେଖୁନ୍ ପକଉଛେଁ ପାତଲଘଣ୍ଟା। ତ ବଡ଼ି ପାତଲଘଣ୍ଟା କହେବାର୍ ଲାଗି ଗଲେ ସୌମ୍ୟ ମୋର୍ ହବିର ବହୁତ ଫେଭରେଟ୍ ଏ ଫ୍ରେଣ୍ଡସ୍। ବଡ଼ି ଟିକେ ବହୁତ ପସନ୍ଦ କରସନ୍ ଇ ଦୁଇ ଭାଇ। ଆଉ ଏଇଟା ସମ୍ବଲପୁର ମା ଦେଲା ବଡ଼ି ଏ ଫ୍ରେଣ୍ଡସ୍। ମୋତେ ବେଶୀ କଖାରୁ ବଡ଼ି ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍, କିନ୍ତୁ ଦୁଇ ଭାଇକେ ବେଶୀ ପସନ୍ଦ। ଆଉ ଇଆଡ଼େ ଦେଖୁନ୍, ଏଇଟା ଯେନ୍ ଶାଗ୍ ଘିନଲୁ ନାଇଁ ଆଚିନି, ଆଉ ଏଇଟା ମାଖନ୍ କାଟି ସାରିଲିନ। ମା ଆଜି ବାଦାମ ଟିକେ ଦେଇକି ରାନ୍ଧବୁ ବୋଲୁଛନ୍, ସେଥିର୍ଲାଗି ବାଦାମ ଏଇଟା ଗ୍ରାଇଣ୍ଡ କରବାର୍ ଲାଗି ରଖିଛେଁ। ଆଉ ପାତଲଘଣ୍ଟା ନ ଦେଖୁନାହାନ୍ତି, ପାନି ମୁଇଁ ଦେଇ ସାରିଲିନ। କ୍ୟାମେରାକେ ସ୍ପିଡ଼ ଅପ୍ କରିକିରି ଆପଣମାନଙ୍କୁ ଦେଖାଉଛେଁ ଫ୍ରେଣ୍ଡସ୍, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବା। ତ ଦେଖୁନ୍, ବଡ଼ି ପାତଲଘଣ୍ଟା ଆମର ରେଡ଼ି ହେଇଗଲାନ, ବାଦାମ ବାଟିକିରି ବି ରେଡ଼ି ହେଇଗଲାନ। ତ ତେଲ ସୁରସୋ ଆଉ ମୁଇଁ ଇନ ଶୁଖା ମିର୍ଚା ଗୋଟେ ନେଇଯାଇଛେଁ, ତାର୍ ସାଙ୍ଗେ ନେଇଯାଇଛେଁ ମାଖନ୍କେ। ମାଖନ୍କେ ପହିଲା ସିଝଲା ବତରିଆ କରିଦେମି, ନୁନ୍ ଟିକେ ଦେଇ ଦଉଛେଁ ଦେଖୁନ୍। ଆଉ ତାର୍ ପୁରା ମାଖନ୍ ସିଝି ଆସିଲା ବାଦ ମୁଇଁ ସେନ ଶାଗ୍କେ ଆଡ଼୍ କରମି। ତ ଦେଖୁନ୍, ମା ଏଇଟା ଭାତ ଛାନି ଦଉଛନ୍ ଫ୍ରେଣ୍ଡସ୍।
କଥା ଲାଗ।
ହଁ।
ହ୍ୟାଲୋ।
ହ୍ୟାଲୋ।
ସମକୁ ନମସ୍କାର କରିଦିଅ।
ହ୍ୟାଲୋ।
ସମକୁ ନମ କର।
ନମ ନମ।
ହସୁଛୁ। ନମ କର ବୋଇଲି।
ନମ କର।
ନମ ନମ।
କାଁ ବୋଲବେ ରିୟା ମାମା? ଗଧଟେ ବୋଲବେ ସମସ୍ତେ।
ନମ ନମ କହିଦେ।
କହିବେ କି ନାଇଁ କହ?
ନମ।
ସମକୁ ନମସ୍କାର କର।
ନମସ୍କାର କରିଦିଅ।
ହାତ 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 ଆନ ଆଗଡ଼କେ। ସମକୁ। ଚଲ।
Good girl.
Good girl ବୋଲବେ ୟାନି ରିୟାକେ। ଗୁଡ୍ ଗର୍ଲ ବୋଲବେ ଚମତି। ଚମତି ଇନ ଦେଖୁଥିବେ। ସବୁ ଅଙ୍କଲ ଆଣ୍ଟି ମାନେ ଦେଖୁଥିବେ ଇନ। ଧନ।
Good girl.
ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମାଖନଟା ସିଝିଗଲାନ। ଆଉ ଇହାଚିନେ ଡାଇରେକ୍ଟ ପକେଇଦେମା ଶାଗ୍କେ। ଆଉ ଇନର୍ ମା ନା ଫ୍ରେଣ୍ଡସ୍ କେନ୍ତା କରସନ୍, ପଛେକା ପରଝିସନ୍ ଶାଗ, ମାଖନ୍ ଆଉ ବାଦାମକେ ଦେଇକିରି ପହଲା ସିଝେଇ ଦେସନ୍ ଶାଗ୍କେ, ତାର୍ ବାଦ ଯାଇକିରି ପରଝିସନ୍। ସେଟା ଗୁଟେ ତରିକା କହୁନ୍ ତ, ଯାର୍ ଯେନ୍ତା ପ୍ରୋସେସ୍, ମା ଏନ୍ତେ ହି ବନାସନ୍। ଆଉ ଇ ଶାଗ ନ ନା ଝୁନଗା ଦାଲି ଟିକେ ପକେଇଦେବେ ବେଲେ ଆଉ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। କେବେ ଦିନେ ଟ୍ରାଏ କରିଛନ୍? ଟ୍ରାଏ କରବେ ନିଶ୍ଚୟ। ଝୁନଗା ଦାଲି ଟିକେ ବୁତରେଇକିରି ସିଝେଇକିରି ଶାଗ ନ ପକାବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଯେନ୍ ପୋଟଲ୍ ଆଉ ଆଲୁ ମୁଗ ଡାଲିର ଯେନ୍ ବନାମି ବୋଲୁଥିଲି ତରକାରୀ, ସେଥିର୍ଲାଗି ମୁଇଁ ପୋଟଲ୍ କାଟିଦେଲିନ, ଆଲୁ ସିଝାଲାଟା ଅଛେ। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଶାଗଟା। ଗୋଟେ ଜାଗାରେ ଅଲଗେଇ ଦେମା ଏନି, ଆଉ ଫେର୍ କରେଇଟାକେ ଧୋଇକିରି ଲଗେଇଦେମା। ତ ଦେଖୁନ୍, କରେଇ ଦେଇଦେଲିନ ମୁଇନ ତେଲ, ପ୍ରାୟ ଦେଇ ଦେଇଛେଁ 3ରୁ 4 ଚାମଚ ବାଗିର୍ ରିଫାଇନ୍ ତେଲ। ଆଉ ଯେନ କି ଆନେ ମୁଇଁ ହଲ୍ଦି ଥୋପାଟେ ପକାମି, ଆଉ ତାର୍ ବାଦ ଦେଇଦେମି ପୋଟଲ୍କେ। ତ ପୋଟଲ୍ ଭଲସେ ଇହାନି ଲାଲ୍ ଲାଲ୍ କରି ଭାଜି ହେବା ଟିକେ, ଆଉ ସିଝଲା ବତରିଆ ହେଇଯିବା କହୁନ୍ ତ, ନାହେଲେ କଚଲିଆ ଲାଗ୍ସି ପୋଟଲ୍ଟା। ଆଉ ଇଟାକେ ମୁଇଁ ଭଲ୍ ଲାଲ୍ ଲାଲ୍ କରି ଟିକେ ଆନି ଭାଜି ଦେମି। ଆଉ ଆଜି ମୁଗ ଡାଲି ଦେଇକିରି ମୁଇଁ ଆପଣମାନଙ୍କୁ ପୋଟଲ୍ ତରକାରୀଟା ଦେଖାମି, ଘରେ ନିଶ୍ଚୟ ଟ୍ରାଏ କରବେ। ତ ଇଟା ଯେନ୍ ମୁଇଁ ମସଲା ବାଟିଛେ ଆପଣମାନଙ୍କୁ ଦେଖାଲି ନା, ସେଟା କାଏଁ କାଏଁଥିର୍ ମିକ୍ସ ଦେଖୁନ୍। ପାତଲ ଘଣ୍ଟା ଗୁଟେ ନେଇଛେଁ, ଜିରା ଅଧା ଚାମଚ, ଗୁଟେ ପିଆଜ, ଲେସୁନ୍ ଦେଇଛେଁ 3ରୁ 4 କୋଲ୍ ବାଗିର୍, ଆଉ ଅଦା ନେଇଛେଁ ଟିକେ ବାଗିର୍। ଆଉ ଗୁଣ୍ଡ ମସଲା ଭିତରେ ଦେଖୁନ୍ କାଣା କାଣା ନେଇଛେଁ: ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଆଉ ଜିରା ପାଉଡ଼ର ଆଉ ନୁନ୍। ବାକି ଏତ୍କି ନ ଖାଲି ଦରକାର। ଗରମ ମସଲା ଟିକେ ନେଇଛେଁ ଫ୍ରେଣ୍ଡସ୍ ଦେବାର୍ ଲାଗି। ତ ଦେଖୁନ୍ ଫ୍ରେଣ୍ଡସ୍, ପୋଟଲ୍ ଆମର୍ ଭାଜି ହେଇକି ରେଡ଼ି ହେଇଗଲାନ। ଫେର୍ କରେଇଟା ଏଇଟା ବସେଇ ଦେଇଛେଁ। ପୋଟଲ୍ ଭାଜୁଥିଲି, ହେଟା ଜଷ୍ଟ ଟିକେ ଟିକେ ବାଗିର୍ କଲା ଅଛେ। ତାପରେ ମୁଇଁ ଦେଇ ଦଉଛେଁ ଦେଖୁନ୍ ଇନ ସୋରଷୋ ତେଲ୍ 3ରୁ 4 ଚାମଚ ବାଗିର୍। ଆଉ ସୋରଷୋ ତେଲ୍କେ ଇହାଚିନି ଆମେ ଗରମ ହେବାର୍ ଲାଗି ଦେମା। ଆଉ ଭଲ୍ କଲର୍ ଆସ୍ବା ବୋଲି ଚିନି ଥୋପାଟେ ପକାମା ଫ୍ରେଣ୍ଡସ୍ ଇନ। ଦେଖୁନ୍, ମୁଇଁ ଚିନି ପକଉଛେଁ। ଆଉ ଚିନି ପକାବେ ବେଲେ ତରକାରୀର ଟେଷ୍ଟ ଆଉ ଟିକେ ଭଲ୍ ଆଏସି। ଆଉ ଗୋଟେ ମାନେ ଆଇଡ଼ିଆ ଆପଣମାନଙ୍କୁ ଦଉଛେଁ, ସୁପର ଆଇଡ଼ିଆ, ଯେନ୍ଟାକି ମସଲା ଭାଜି ହେଇଗଲା ବାଦ ଗୁଡ଼ ଟିକେ ପକେଇଦେବେ ଫ୍ରେଣ୍ଡ, ସେଟା ବି ଆମ ତରକାରୀର ଟେଷ୍ଟକେ ବହୁତ ବଢ଼ିଆ ବଢ଼ାସି। ଆଉ ଦେଖୁନ୍, ମୋର୍ ଚିନିଟା ଫୁଟୁଛେ। ତାର୍ ବାଦ ସେନ ମୁଇଁ ଦେଇଦେଲି ନା ଅଧା ଚାମଚ ବାଗିର୍ ଜିରା ଆଉ ଗୋଟେ ତେଜପତ୍ତା। ଆଉ ତାର୍ ବାଦ ଦେଖୁନ୍, ଯେନ୍ ପେଷ୍ଟ ଆମେ ବନେଇଥିଲା ପିଆଜ, ଲେସୁନ୍, ଅଦା ଆଉ ଗୋଟେ ପାତଲ ଘଣ୍ଟାର, ସେଟାକେ ଦେଇଦେମା। ପାତଲଘଣ୍ଟା ପ୍ୟୁରି ଅଲଗା ବନେଇକି ଦେଲେ ବି ହେସି ଫ୍ରେଣ୍ଡସ୍, କିନ୍ତୁ ମୁଇଁ ଇନ ଦେଇ ଦେଇଛେଁ ଏକା ସାଙ୍ଗେ। ଆଉ ମୁଗ ଡାଲିକେ ଟିକେ ଜଷ୍ଟ 10 ମିନିଟ୍ ବାଗିର୍ ବୁତରେଇକି ରଖିଥିଲି। ଭାଜଲା ମୁଗ ଡାଲି ଦେବେ, କଞ୍ଚାଟା ନାଇଁ ଦେବେ। ପାନି ନ ବୁତରେଇକି ରଖିଥିଲି, ସେଟା ମସଲା ନ ଦେଇ ଦଉଛେଁ ଏକା ସାଙ୍ଗେ, ମାନେ ସେ ବି ରାନ୍ଧି ହେଇଯିବା ମୁଗ ଡାଲି କହୁନ୍ ତ। ଆଉ ଇହାନି ନୁହେଁ ହୋଇପାରେ ଫ୍ରେଣ୍ଡସ୍, ଡାଲିଟା କଞ୍ଚଲିଆ କଞ୍ଚଲିଆ ଟାଇପ୍ର ଅଛେ ଏଇଟା। ଆଉ ମୁଗ ଡାଲି ନାଇଁ ଦେଇକିରି ଆପଣମାନେ ଯଦି ଚନା ଡାଲି ବି ଦେବେ, ସେଟା ବି ଗୋଟେ ଅଲଗା ଟେଷ୍ଟ ଆଏସି। ସବୁ ଡାଲି ଧୀରେ ଧୀରେ ଟ୍ରାଏ କରିବେ, ଦେଖିବେ ପୋଟଲର ଟେଷ୍ଟ ବହୁତ ବଢ଼ିଆ ଆଏସି। ତ ଆପଣ ଯଦି ଯେନ୍ ଦିନ କେନ୍ସି ପୂଜା ପାଠ ହେଲା, ତ ସେଦିନ ବିନା ପିଆଜ ଲେସୁନ୍ ବାଲା ବି ଆପଣମାନେ ବନେଇ ପାରବେ ମୁଗ ଦିଆ ପୋଟଲ, ଭଲ୍ ଲାଗ୍ସି ଅଦା ଆଉ ଜିରା ଟିକେ ଦେଇକିରି। ଆଉ ମୁଇଁ ଯେନ୍ ଗୁରୁବାର ମାନେ କରୁଥିଲି ନା ଫ୍ରେଣ୍ଡ, ସେ ଟାଇମ୍ରେ ଏନ୍ତା ବନାଏ, ମା'କେ ବହୁତ ପସନ୍ଦ ଆଇ ମୁଗ ଦିଆ ପୋଟଲଟା, ମୋତେ କହେସନ୍ ଏଥିର୍ଲାଗି ଅଛେ ବେଲେ ବନା ତରେ ମା, ମୁଗ ଡାଲି ଅଛେ ବେଲେ ବୋଇଲେ ଆଜି। ତ ଏଇଟା ଆଜି ମୁଇଁ ବନଉଛେଁ। ତ ପାନି ଟିକେ ଦେଇଦେଲି ନ ଫ୍ରେଣ୍ଡସ୍, ପାଖାପାଖି ଅଧା ଗିନା ବାଗିର୍ ହେବା, ସେଥି ଡାଲି ଆମର୍ ହେଇଯିବା। ଆଉ ଡାଲି ହେଇଗଲା ବେଲକେ ଯାଇକିରି ଆମେ ପୋଟଲ୍ ଆର୍ ଆଲୁଟା ଦେମା ବେଲେ ଭଲସେ ସେଟା ବି କଷି ହେଇଯିବା। ତାର୍ ସାଙ୍ଗେ ଡାଲି ବି ଆଉ ଟିକେ ଯଦି ହେବାର୍ ଥିବା ତ ହେଇଯିବା। ତ ଦେଖୁନ୍, ହେଇଗଲାନ। ତ ପୋଟଲ୍ ଆର୍ ଆଲୁକେ ଦେଇଦେମା। ଭାବୁଥିବେ କେନ୍ତା ଗୁଟା ଆଲୁ ଦେଇଦେଲେ ବୋଲି, ସେଟା ଅନକାତି କେଞ୍ଚି ଦେଲି ଫ୍ରେଣ୍ଡସ୍, କେନ୍ତା ବୋଲେ ସିଝା ଆଲୁ ଥିଲା ଆଉ ହେଥିର୍ଲାଗି ବେଶୀ କିଛି ନାଇଁ ଲାଗେ ମେହନତ ନ, ଅନକାତି କାଟିଦେଲି। ତ ଇହାନି ପୋଟଲ୍ ଆଲୁକେ ଆମେ ଧୀରେ ଧୀରେ କଷମା ଏନ୍ତା କରି। ଆଉ ଦେଖୁନ୍, ମୋର୍ ପୋଟଲ୍ ବି ସିଝି ଯାଇଛେ ଭଲ୍ କରି, କିନ୍ତୁ ମୋତେ ଆଉ ଟିକେ କଷବାର୍ ଅଛେ ମସଲା ଥି, ତ ସେଥିର୍ଲାଗି ଏଇଟା ମୁଇଁ ଘାଣ୍ଟୁଛେଁ। ଦେଖୁନ୍, ପହିଲାନୁ ପାନି ନାଇଁ ଦେବେ, ଏନ୍ତା ପୋଟଲ୍ ଆଲୁ ମସଲାରେ କଷି ହେଇ ହେଇ ହେଲେ ଯାଇକିରି ଦେବେ। ପାଖାପାଖି 7ରୁ 8 ମିନିଟ୍ ବାଗିର୍ କଷବେ ଫ୍ରେଣ୍ଡସ୍ ପୋଟଲ୍ ଆଲୁକେ, ତାର୍ ବାଦ ଯାଇକିରି ପାନି ଦେବେ। ବେଶୀ ଝୋଲ ନାଇଁ କରବେ ଫ୍ରେଣ୍ଡସ୍। ଏଇଟା ମୁଇଁ ଯେନ୍ ପାନି ରଖିଛେ ନା, ଏଇଟା ଫିର୍ ବସିଯିବା।
ଆଉ ଖାଇଲା ବେଲେ ଟେଷ୍ଟ ବହୁତ ବଢ଼ିଆ ଆସ୍ବା। ତ ଦେଖୁନ୍, ଫିର୍ ଟିକେ ଖାପି ଦେଇଛେଁ ପାନି ମାନେ ମରବା ବୋଲି। ଆଉ ଏଥିର୍ ଭିତରେ ମୋର୍ ତରକାରୀ ବି ରେଡ଼ି ହେଇଗଲାନ। ଆଉ ତ ଏତ୍କି ନ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓକେ ମତେ ଇନ ହିଁ ରଖବାର୍ ଲାଗି ପଡ଼ବା, କେନ୍ତା ବେଲେ ଆମର୍ ଲଞ୍ଚ ବନା ଖତମ୍ ହେଇଗଲାନ। ଆଉ ଆଜି ହଉଛେ ଇ ସବୁ ଲଞ୍ଚ ଯେନ୍ଟାକି ଆମେ ଆଜି ଖାଏମୁ। ତ ଇ ସୁନ୍ଦର ତରକାରୀ ସାଙ୍ଗେ ଆଜିର୍ ଭିଡ଼ିଓକେ ମତେ ଇନ ରଖବାର୍ ଲାଗି ପଡ଼ବା। ଆଉ ଆଜି ଯଦି ଯେନ୍ମାନେ ଦେଖିଛନ୍ ଭିଡ଼ିଓ, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ପ୍ରଥମରୁ ଲାଷ୍ଟ ତକ୍ ଦେଖବାର୍ ଲାଗି। ଆଉ ଯେନ୍ମାନେ ନୂଆ ଆସିଛନ୍, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ନିଜର ଫ୍ରେଣ୍ଡ ସର୍କଲ୍ରେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ ବଟନ୍ ନିଶ୍ଚୟ ଦାବବେ ଫ୍ରେଣ୍ଡ। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଏନ୍ତେ ହିଁ ମୋର୍ ସାଙ୍ଗେ ଟଚ୍ରେ ରହୁନ୍ ଫ୍ରେଣ୍ଡସ୍, ଆଉ ଏନ୍ତେ ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଦଉନ୍। ତ ଠିକ୍ ଅଛି, ଇନ ରହୁଛେ, ନମସ୍କାର।